ତମକୁ ମୁଁ ଘୃଣା କରେ, ଆଉ ତମର ଏ ଚେହେରାକୁ ବି। ଆଉ ଯଦି ତମ ପାଇଁ ମୋ ଝିଅକୁ କି ମୋ ଫ୍ୟାମିଲିକୁ କାହାକୁ ବି ହର୍ଟ ହେଲା ନା, ତାହେଲେ ଗୋଟେ କଥା ମନେ ରଖ, ମୁଁ ତମକୁ ଜମା ବି ଛାଡ଼ିବିନି।
ବାସ୍! ପଞ୍ଚ ପରେ ପଞ୍ଚ ମାରି ଚାଲିଛ, କିନ୍ତୁ ଏଇଟା ଦେଖିବାକୁ ଚାହୁଁନ ସାମ୍ନାରେ ଥିବା ଲୋକ ଫାଇଟ୍ କରିବାକୁ ଚାହୁଁଛି ନା ନାହିଁ। ମୁଁ ଜାଣି ଶୁଣି କିଛି ବି କରିନି। ମୁଁ ତମକୁ କି ତମ ପରିବାର ଲୋକଙ୍କ ମନକୁ କଷ୍ଟ ଦେଇନି, କିନ୍ତୁ ତମେ ଯାହା କରିଛ ବହୁତ ବଡ ଭୁଲ କରିଛ ଚରଣ ପଟ୍ଟନାୟକ। କିନ୍ତୁ ଆଜି ଯଦି ତମ ପାଇଁ ସ୍ପେଶାଲ ଦିନ ହେଇଥିବ, ତାହେଲେ ମୋ ପାଇଁ ବି, ଆରେ ମୋ ପାଇଁ ବି ସ୍ପେଶାଲ ଦିନ ଥିଲା, ଯାହାକୁ ତମେ ବର୍ବାଦ କରିଦେଇଛ। ଆରେ ତମେ କଣ ମତେ ଘୃଣା କରିବ? ମୁଁ ଏ ବବଲି ତମକୁ ଆଉ ତମର ଏ ଚେହେରାକୁ ମୁଁ ଘୃଣା କରୁଛି।
ତାରାବା, ତାରାବା।
କଡୁ, ତାରା ଚାଲି ଯାଉଛି, ଜଲ୍ଦି ଅଟକା ପ୍ଲିଜ।
Stop it now! ବହୁତ ହେଇଗଲା। ସେ ଆମ ତାରା ନୁହେଁ ତାରିଣୀ, ଶୁଣିପାରିଲ ତମେ? ଆଉ ସମସ୍ତେ ଶୁଣିନିଅ, ସେ ଆମର କେହି ବି ନୁହଁ, କେହି ବି ନୁହଁ ସେ। ଆଉ ଏଠି ଯାହା ଫଟୋ ଲାଗିଛି, ଇଏ ହଉଛନ୍ତି ତାରା। ତାରା ହଉଛନ୍ତି ସିଏ, ଯିଏ ଥିଲାବେଳେ ଆମକୁ ଖୁସି ମିଳୁଥିଲା, ଆଉ ଯିଏ ଚାଲିଗଲା ପରେ ଆମେ ସମସ୍ତେ ଭାଙ୍ଗି ପଡ଼ିଛେ। ହେଲେ ସେ ଝିଅ ତାରା ନୁହେଁ, ଯିଏ ଆସିଲା ପରେ ଆମ ପାର୍ଟି, ଆମ ସମସ୍ତଙ୍କ ମୁଡ୍ ଖରାପ କରିଦେଲା। ଯିଏ କାହାକୁ ଦୁଃଖ ଦବ ନା, ସିଏ ମୋ ତାରା କେବେ ବି ହେଇପାରିବନି ନା, କେବେ ହେଇପାରିବନି ସେ। ଶୁଣିପାରିଲ ସମସ୍ତେ? ସମସ୍ତେ ଶୁଣିପାରିଲ? ତାରିଣୀ, ତମେ ବି ଶୁଣିନିଅ ମାମା, ସେ ତମ ମାମା ନୁହେଁ କି କେବେ ବି ସେ ତମ ମାମା ହେଇପାରିବେନି।
ନାଇଁ ଗଡୁ, ତମେ ଯେ ତମ ପାର୍ଟନରକୁ ଚିହ୍ନି ପାରୁନ, କିନ୍ତୁ ମୋ ମାମାକୁ ଚିହ୍ନି ପାରୁଛି। ତାରା ହୁଏତ ମତେ ଆଜି ଚିହ୍ନି ପାରିନି, କିନ୍ତୁ କାଲି ସିଏ ନିଶ୍ଚୟ ମତେ ଚିହ୍ନି ପାରିବ, ଆଉ ମୁଁ ତା ଝିଅ ବୋଲି ସମସ୍ତଙ୍କ ଆଗରେ କହିବ। ତମେ ମାନ କି ନ ମାନ, ମୁଁ ନିଶ୍ଚୟ ମୋ ତାରା ପାଖକୁ ଯିବି। ତମେ ଭୁଲ କରିଛ, ମୋ ତାରା ସହ ଝଗଡ଼ା କରିଛି, ଭୁଲ କରିଛ।
ମିଳିଗଲା ଶାନ୍ତି।
କ'ଣ କରୁଛୁ ଦୁଶ୍ମନ? ତୁ କ'ଣ କରୁଛୁ?
ତୁ ଆଜି ମୋ ସହିତ ବହୁତ ବଢିଆ ଦୁଶ୍ମନୀ ନିଭେଇଲୁ।
ଆରେ, ତୁ ଏମିତି କାହିଁ କହୁଛୁ? କ'ଣ ହେଇଛି ତୋର?
ଏସବୁ ତୁ ମତେ ପଚାରୁଛୁ? ମୁଁ ତୋରି ପାଇଁ ଏଠିକି ଆସିଥିଲି। ସତରେ ତୋ କଥାରେ ପଡ଼ିକି ମୁଁ ବହୁତ ବଡ଼ ଭୁଲ କରିଦେଲି। ଆଉ ତୋ ପାଇଁ ମତେ ଆଜି ବେଇଜ୍ଜତ ହେବାକୁ ପଡ଼ିଲା। ଏଠି ସବୁ ଯାହା ବି ଆରେଞ୍ଜମେଣ୍ଟ ହେଇଥିଲା, ସେ ସବୁ ମୋ ପାଇଁ ହେଇନଥିଲା।
ହେଲେ କ୍ଲବ ବାଲା ତ?
କଣ କ୍ଲବ ବାଲା? କ୍ଲବ ବାଲା ମୋ ପାଇଁ କାହିଁକି ଏମିତି କରିବେ? ସେମାନେ କିଏ? ଆରେ, ଯୋଉ ଝିଅ ପାଇଁ ତା ନିଜ ଘର ଲୋକ କିଛି କରିନାହାନ୍ତି, ତାହେଲେ ମୋ ପାଇଁ କୋଉ ଅଜଣା ଲୋକ କାହିଁକି ଏତେ ସବୁ କଥା କରିବେ? ଏସବୁ ଆରେଞ୍ଜମେଣ୍ଟ ମୋ ପାଇଁ ନୁହଁ, ତାରା ପାଇଁ ହେଇଥିଲା। ଆଉ ସେ ମ୍ୟାନେଜରକୁ ଜାଣିବା ଦରକାର କି ତାରା ଆଉ ମୋ ଭିତରେ ବହୁତ ଫରକ, ବହୁତ। ମୁଁ ଜାଣିନି ସେ ମୋ ଚେହେରାକୁ କାହିଁକି ଏତେ ଘୃଣା କରୁଛି। ହେଲେ ମୁଁ ତ ଭଗବାନଙ୍କୁ କହିନଥିଲି ନା ମୋ ଚେହେରା ଆଉ ତା ସ୍ତ୍ରୀର ଚେହେରା ସମାନ କରନ୍ତୁ ବୋଲି। ତାହେଲେ ସେ ମୋ ଚେହେରାକୁ କାହିଁକି ଏତେ ଘୃଣା କରୁଛି? କାହିଁକି? ତୁ କହ ଦୁଶ୍ମନ, ମୋର ଭୁଲ କୋଉଠି ରହିଲା? ତା ସ୍ତ୍ରୀର ଚେହେରା ଆଉ ମୋ ଚେହେରା ସମାନ ହେବା କଣ ମୋର ଭୁଲ? ମୁଁ ବୁଝିପାରୁନି ସମସ୍ତେ ମୋ ପଛରେ ଏମିତି କାହିଁ ପଡି ଯାଇଛନ୍ତି। ଆରେ, ମୁଁ କଣ ଭୁଲ କରିଛି? କଣ ଭୁଲ କରିଛି?
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ହେ ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ, ହେଲା ରେ।
ମୁଁ ଖଡ଼ୁସକୁ ଜମା ବି କ୍ଷମା କରିବିନି। ଇଏ ମୋ ତାରାକୁ ବହୁତ ଗାଳି ଦେଇଛନ୍ତି। ମୋ ତାରା ବହୁତ ବୁଝିବାକୁ ଚେଷ୍ଟା କରିଥିଲା, କିନ୍ତୁ ଖଡ଼ୁ ତାରାର କଥା ବି ଶୁଣିଲେନି। ମୁଁ ଖଡ଼ୁସର କୌଣସି କଥା ଶୁଣିବିନି। ମୁଁ ତାଙ୍କ ଉପରେ ବହୁତ ରାଗିଛି, ବହୁତ ରାଗିଛି।
ମୁଁ ବି ଭାଇଙ୍କ ଉପରେ ବହୁତ ରାଗିଛି। ସେ ତାରା ବାପା ହୁଅନ୍ତୁ କି ଯିଏ ହୁଅନ୍ତୁ, ଭାଇଙ୍କର କିନ୍ତୁ ତାଙ୍କୁ ଏମିତି ଗାଳି ଦେବାର ନଥିଲା। ସେ ବିଚାରୀ ସେଠୁ କାନ୍ଦି କାନ୍ଦିକି ଚାଲିଗଲେ। ତାରା ବାପାଙ୍କୁ ହରେଇକି ମୁଁ ଯେତେ କଷ୍ଟ ପାଇଛି ସେ କଥା କେବଳ ମୁଁ ନିଜେ ହିଁ ଜାଣିଛି। ସେ ଆମ ତାରା ବାପା ନହେଲେ କ'ଣ ହେଲା, କିନ୍ତୁ ଦେଖିବାକୁ ତ ଆମ ତାରା ବାପାଙ୍କ ଭଳିଆ ନା। ତାଙ୍କ ସହ ହସିକି ପଦେ କଥା ହେଇଯାଇଥିଲେ କ'ଣଟା ଅସୁବିଧା ହେଇଯାଉଥିଲା? ସେ ଯାହା ବି ହଉ, ଭାଇ ଆଜି ଯାହା ବି କଲେ କିଛି ବି ଠିକ୍ କଲେନି।
ସାନମା, ଆମେ କୋଉ କଥା କହିବାନି। ଯୋଉମାନେ ତାରାକୁ ସରି କହିନାହାନ୍ତି, ସେଇ ବୋଧେ ଆମେ ଜମା କଥା ହେବାନି।
ନାଇଁ ମାମା, ସେମିତି କିଛି ବି କଥା ନାହିଁ। ତାରିଣୀ, ମାମା, ମାମା, ମୋ କଥା ଟିକେ ଶୁଣ। ମାମା, ମାମା।
ତାରିଣୀ, ତାରିଣୀ।
ମୁଁ ଜାଣିନି ତରୁଣ, ତମ ମନ ଭିତରେ କୋଉ କଥାକୁ ନେଇକି ଭୟ ଅଛି। ସେ ତାରା ନ ହେଇଥାଇପାରେ, ହେଲେ ସେ ସେଠି ରହିଥିଲେ ତାରା ଅଛି ବୋଲି ଆମେ ତ କିଛି ସମୟ ପାଇଁ ନିଜ ମନକୁ ବୁଝେଇ ଦେଇ ପାରିଥାନ୍ତେ ନା।
ହଁ ତରୁଣ, ସେ ଝିଅ ଆଖିରେ ଲୁହ ଦେଖି ମତେ ବି କିଛି ସମୟ ପାଇଁ ବହୁତ କଷ୍ଟ ହେଲା। ଏମିତି ଲାଗିଲା ସତରେ ଯେମିତି ମୋ ତାରା କଷ୍ଟ ପାଉଛି। ତମକୁ ସବୁ ବୁଝି ସାରିବା ପରେ ହିଁ ତା ସହିତ ଏମିତି କଥାବାର୍ତ୍ତା କରିବାର ଥିଲା ତରୁଣ।
ଖୁଡ଼ି, ଆପଣମାନେ ବି ଧୋକା ଖାଉଛନ୍ତି। ବାରମ୍ବାର ସେ ଝିଅକୁ ମୁଁ ତାରିଣୀଠୁ ଦୂରେଇ ରଖୁଛି, ତଥାପି ସେ ଝିଅ ତା ସାମ୍ନାକୁ ଚାଲି ଆସୁଛି। ଏମିତି କରି ସେ ଆମମାନଙ୍କ ଫିଲିଙ୍ଗ ସହିତ ଖେଳୁଛି। ଦୟାକରି ତା କଥାକୁ କେହି ବି ବିଶ୍ୱାସ କରନି ପ୍ଲିଜ୍। ଖୁଡ଼ି, ଖୁଡ଼ି, ମୋ କଥା ଟିକେ ଶୁଣନ୍ତୁ। ଖୁଡ଼ି, ଖୁଡ଼ି, ଖୁଡ଼ି।
ତରୁଣ ବେଟା, ତୁ ଯା ରେଷ୍ଟ କରିବୁ ଯା, ଆଉ ଏଇସବୁ କଥାକୁ ତୁ ଏଇଠି ରଖ।
ପ୍ଲିଜ୍ ନିଜକୁ ସମ୍ଭାଳ ଆଉ ପ୍ଲିଜ୍ ଯାଇକି ତାରିଣୀକୁ ବୁଝ। ସେ ଝିଅ ପାଇଁ ତାରିଣୀ ଆଜି ବହୁତ ହର୍ଟ ହେଇଛି ଆଉ ସେ ସେଇଠି ଆସି ତାରିଣୀକୁ ଇମୋସନାଲି ଟର୍ଚର କରିଛି। ହେଲେ ତମେ ତାକୁ ହ୍ୟାଣ୍ଡେଲ୍ କରିପାରିବ। ପ୍ଲିଜ୍ ଯାଅ। ଦିଦି, ଏସବୁ କ'ଣ ଥିଲା? ତୁ ମୋତେ କହିଥିଲୁ ଯେ ତାରା ମରିସାରିଛି, ତାହେଲେ ସେ ଝିଅ?
ବୁଝିପାରିଲୁନି କି ଭାଇ କ'ଣ କହିଲେ? ସେ ଝିଅ ନା ବବଲି, ତାରା ନୁହଁ। ଆରେ ସେ ଆମ ତାରା ଦିଦି କେବେ ବି ହେଇପାରିବନି, କେବେ ବି ନୁହଁ। ସୋ ତୁ ବି ଆଉ ସେ ତାରିଣୀ ଭଳି ଏମିତି ବିଳି ବିଳି ହନି, ଟିକେ ପ୍ରାକ୍ଟିକାଲ ହ। ଏସବୁ କଥାକୁ ନିଜେ ବୁଝ ଆଉ ଯାଇକି ଭାଇଙ୍କୁ ବୁଝା, ନହେଲେ ଏମିତି ବସିଥିବୁ ଆଉ ସେ ଡୁପ୍ଲିକେଟ୍ ଆସିକି ଏ ଘରେ ଅରିଜିନାଲ ମାଲିକାଣୀ ହେଇଯିବ। ବୁଝିପାରିଲୁ?
Don't worry ଦିଦି, ତୁ ଏ ତପସ୍ୟାର ଯାଦୁ ଏଯାଏଁ ଦେଖିନୁ, କିନ୍ତୁ ବହୁତ ଜଲ୍ଦି ଦେଖିବୁ। Just wait and watch.
ମୁଁ ଜାଣିଥିଲି ତୁ ଜିତିବୁ ବୋଲି। ଆଜି ଭଗବାନ ମୋ ଡାକ ଶୁଣିଛନ୍ତି, ମୁଁ ଆଜି ବହୁତ ଖୁସି।
ଆଉ କେବେ ମୋ କୃଷ୍ଣ ଭଗବାନଙ୍କୁ ଭୁଲ ବୁଝିବୁନି। ଆଜି ସେ ତୋ ହାତରେ ସବୁ ଖୁସି ଭରି ଦେଇଛନ୍ତି। ତୁ ଆଜି ହୋଲିରେ ସେଠି ବହୁତ ମଜା କଲୁ ନା?
ଆଉ ଏମାନେ ହେଉଛନ୍ତି, ଏ ହେଉଛନ୍ତି ତାରାଙ୍କ ଭାଉଜ, ଇଏ ହେଉଛନ୍ତି ତାରାଙ୍କ ଯା, ଯେଉଁମାନେ ତାରାକୁ ବହୁତ ଭଲ ପାଉଥିଲେ। ଏମାନେ ସମସ୍ତେ ତାରାଙ୍କର ଫ୍ରେଣ୍ଡସ୍ ଥିଲେ। କିଏ ତମେ? ଆରେ କ'ଣ ହବ ଏମାନଙ୍କର? ଆଉ ଏମାନଙ୍କ ସହିତ ତମର ରିଲେସନ କ'ଣ? ଏବେ ତ ସବୁ କିଛି ଶେଷ ହେଇଗଲା। ଆଉ ତାରିଣୀ ମାନିବ କି ତା ତାରା ଆଉ ଦୁନିଆରେ ନାହାନ୍ତି ବୋଲି?
ତୁ ନା ବହୁତ ସୁନ୍ଦର ଦେଖାଯାଉଥିଲୁ। ଅନି ତୋ ଫଟୋ ମୋ ପାଖକୁ ପଠେଇଥିଲା। ବବଲି, କ'ଣ ହେଇଛି?
କିଛି ନାହିଁ, ଏ ତ ଖୁସିର ଲୁହ। ଆଜି ମୋ ଭାଗ୍ୟ ମୋତେ ବହୁତ ମଜା ଚଖେଇଛି।
କ'ଣ କହିଲୁ ମା?
ନାଇଁ, ମାନେ ମୋ କହିବା କଥା ହେଲା କି ଆଜି ମୋତେ ବହୁତ ମଜା ଆସିଛି। ଆଜି ମୁଁ ବହୁତ ମଜା କରିଛି। ଆଜି ମୋ ଆତ୍ମାକୁ ବହୁତ ଶାନ୍ତି ମିଳିଛି, ବହୁତ ଶାନ୍ତି।
ତାରିଣୀ, ତତେ କେହି କିଛି କହିଲେ ବି ତୁ କାହାରି କଥା ଶୁଣିବୁନି, ହେଲା? ତୁ ଏଇ ବିଶ୍ୱାସ ରଖିଥିବୁ ଯେ ତାରା ବାପା ନିଶ୍ଚୟ ଫେରି ଆସିବେ। ଭାଇ ତାଙ୍କୁ ଗାଳି ଦେଲେ କ'ଣ ହେଲା, ତାରା ବାପାଙ୍କୁ କିଛି ବି ଫରକ ପଡ଼ିବନି। ସେ ତୋ ପାଇଁ ଆଉ ଆମ ଫ୍ୟାମିଲି ପାଇଁ ନିଶ୍ଚୟ ଫେରି ଆସିବେ।
ତାରିଣୀ, ଚାଲ ଯିବା।
ଭାଇ, ଆପଣଙ୍କର କ'ଣ ହେଇଛି? ଆପଣ ଏମିତି ଅପାଙ୍କୁ ଗାଳି କାହିଁକି ଦେଲେ?
ହଁ ଭାଇ, ବର୍ଷା ଠିକ୍ କହୁଛନ୍ତି। ସମସ୍ତଙ୍କ ଆଗରେ ତୋର ତାଙ୍କୁ ଏମିତି କହିବାର ନଥିଲା।
ମା ଝିଅଙ୍କୁ ଅଲଗା କରିକି ଆପଣଙ୍କୁ କି ଖୁସି ମିଳୁଛି ଭାଇ?
ମାମା, ଚାଲ ଯିବା।
ଥାଉ ଭାଇ, ତାରିଣୀ ଆଜି ମୋ ପାଖରେ ଥାଉ।
ନାଇଁ ବର୍ଷା, ମୁଁ ତାରିଣୀକୁ ମୋ ରୁମ୍କୁ ନେଇଯାଉଛି। ମୋତେ ଲାଗୁଛି ବୋଧେ ସେ ଝିଅ ପାଇଁ ମୋତେ ମୋ ଛୁଆଠୁ ଅଲଗା ହେବାକୁ ପଡ଼ିବ।
ମାମା ଉଠ, ମାମା ଉଠ। ରାହୁଲ, ଭାଇ କ'ଣ ପାଇଁ ଏମିତି ବିହେଭ୍ କରୁଛନ୍ତି? ପ୍ଲିଜ୍ ତମେ ତାଙ୍କୁ ଟିକେ ବୁଝାଅ ନା। ମୋତେ ସତ କୁହ ତ, ସେ ଝିଅକୁ ଦେଖିକି ତମକୁ ଲାଗିଲା ଯେ ସେ ଆମ ଅପା ନୁହେଁ ଆଉ କିଏ? ଭାଇ ବି ତାକୁ ଭଲରେ ଜାଣିଛନ୍ତି ଆଉ ଫିଲ୍ ବି କରୁଛନ୍ତି, କିନ୍ତୁ ତାପରେ ବି ସେ ଏମିତି ବିହେଭ୍ କରିବାର ମାନେ କ'ଣ? ଭଗବାନ ଜାଣନ୍ତି ସେ ଝିଅ ମାନେ ଆମ ତାରା ବାପା ଏବେ କେମିତି ଫିଲ୍ କରୁଥିବେ।
ନେ ବାବଲି, କ୍ଷୀରି ଖାଇଦେ। ତୁ ଯେତିକିରେ ଆସିଛୁ ବୋଲି ମୁଁ ତୋ ପାଇଁ କ୍ଷୀରି ବନେଇଛି।
ହେଲେ ଆଈ, ମୋ ପାଇଁ କ୍ଷୀରି ବନେଇବା କ'ଣ ଦରକାର ଥିଲା? ତୁ ତ ଜାଣିଛୁ ନା ତୋ ଦେହ ଭଲ ନାହିଁ ବୋଲି।
ଆରେ ମୋ ଦେହ ଭଲ ନଥିଲେ କ'ଣ ହେଲା, ମୋ ମନ ତ ଭଲ ଅଛି ନା। କହନ୍ତିନି, ମନ ପବିତ୍ର ଥିଲେ ଗାଡ଼ିଆ ବି ଗଙ୍ଗା।
ହେଲେ ଆଈ, ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ବବଲି, କ'ଣ ହେଇଛି ମା ତୋର? ଏମିତି କାହିଁ କହୁଛୁ? ତୋ ମନ ଭଲ ନାହିଁ କି?
କ'ଣ ହେଇଛି ତୋର?
କିଛି ନାହିଁ।
କ'ଣ ହେଇଛି ବବଲି? କ'ଣ ହେଇଛି ତୋର?
ଆଈ,
କ'ଣ ହେଲା ରେ ମା? କ'ଣ ହେଇଛି ତୋର? ବବଲି, ତୁ କାନ୍ଦୁଛୁ କାହିଁକି?